ହଜିଗଲା ମାନବିକତା। ରୋଗୀଙ୍କୁ ଚିକିତ୍ସା କରିବା ତ ଦୂରର କଥା, ଆହା ପଦେ କହିବା ପାଇଁ କେହି ବାହାରିଲେନି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଛାତିରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ପାଖରେ ବହୁତ ଜଣ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଆହା ପଦେ କହିବାକୁ ପାଖକୁ କେହି ଆସୁନାହାନ୍ତି। ଇଏ ହେଉଛି କରୋନା ମହାମାରୀର ଦୃଶ୍ୟ। ଘଟଣାରୁ ପ୍ରକାଶ, ମୃତକ ଜଣକ ହେଲେ ଅନୁଗୁଳ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଜଣେ କାର୍ଯ୍ୟରତ କର୍ମଚାରୀ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ନାଧରା ଗ୍ରାମରେ। 2 ଦିନ ତଳେ ଥଣ୍ଡା କାଶ ହେବାରୁ ତାଙ୍କ ଘରକୁ ପଳାଇ ଆସିଥିଲେ। ସୋମବାର ଅର୍ଥାତ୍ 14 ତାରିଖ ରାତି ପ୍ରାୟ 10:30ରେ ଉଭୟ ଦମ୍ପତି କୋଭିଡ଼ ଟେଷ୍ଟ ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ। ତେବେ ଟେଷ୍ଟ ପରେ ପତ୍ନୀଙ୍କର ନେଗେଟିଭ୍ ଓ ତାଙ୍କର ପଜିଟିଭ୍ ବାହାରିଥିଲା। ଏହି ପଜିଟିଭ୍ ଖବର ଶୁଣି 58 ବର୍ଷୀୟ ଏହି ବ୍ୟକ୍ତି ଜଣକ ହଠାତ୍ ଖସି ପଡ଼ି ଛଟପଟ ହୋଇଥିଲେ। ପାଖରେ ଥିବା ସ୍ତ୍ରୀ ମୁଣ୍ଡ ବାଡ଼େଇ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା। ଦୀର୍ଘ 2 ଘଣ୍ଟା ତଳେ ପଡ଼ି ଛଟପଟ ହୋଇଥିଲେ। ନିଜ ସ୍ତ୍ରୀ ବହୁତ କାକୁତି ମିନତି କରିବା ପରେ ମଧ୍ୟ ପାଖକୁ କେହି ଆସିନଥିଲେ। ନା ଆସିଥିଲେ ସମ୍ପର୍କୀୟ, ନା ଉପସ୍ଥିତ ଥିବା ସେଠିକାର ସାଧାରଣ ଜନତା, ନା ମେଡ଼ିକାଲର କୌଣସି କର୍ମଚାରୀ। ଶେଷରେ ମୃତ୍ୟୁବରଣ କରିଥିଲେ ଏଇ 58 ବର୍ଷୀୟ ବ୍ୟକ୍ତି। ଦେଖନ୍ତୁ ଭଲ ଭାବେ ଏ ଭିଡ଼ିଓଟିକୁ, କିଭଳି ସେ ସ୍ତ୍ରୀ ଲୋକ ଜଣକ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଛାତିକୁ ଶକ୍ତ ଆଘାତ କରୁଛନ୍ତି କାଳେ ନିଜର ସ୍ୱାମୀ ବଞ୍ଚିଯିବେ ବୋଲି। କିନ୍ତୁ ଭଗବାନ ତାଙ୍କ କଥା ଶୁଣିନଥିଲେ। କରୋନା ମହାମାରୀରେ ଚାଲି ଯାଇଥିଲା ଆଉ ଜଣଙ୍କ ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଏବଂ ବର୍ତ୍ତମାନ ଏହି ବିଷୟ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ମହାମାରୀରେ ସରକାର ବହୁ ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ବ୍ୟକ୍ତିଙ୍କୁ କିଭଳି ଭାବେ ଦେଖାଯାଉଛି, ତାର ନଗ୍ନ ନମୁନା ଆପଣଙ୍କ ସମ୍ମୁଖରେ ଅନନ୍ୟା ନ୍ୟୁଜ୍ ଦେଖାଉଛି। ଭଲ ଭାବେ ଦେଖନ୍ତୁ ଆଉ ଥରେ ଭିଡ଼ିଓକୁ, କିଭଳି ମହିଳା ଜଣକ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପାଖରେ ଯଦିଓ ବହୁତ ଜଣ ଉପସ୍ଥିତ ଅଛନ୍ତି, ମେଡ଼ିକାଲ କର୍ମଚାରୀ, ମେଡ଼ିକାଲ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଆସି ଦେଖୁଛନ୍ତି। କିଛି ବ୍ୟକ୍ତି ମୋବାଇଲରେ କାହାକୁ ସମ୍ପର୍କ କରୁଛନ୍ତି, କିଛି ମୋବାଇଲରେ ଫଟୋ ଉଠାଉଛନ୍ତି, କିନ୍ତୁ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ କାହାର ସାହସ ଜୁଟୁନି, କେହି ପାଖକୁ ଆସୁନାହାନ୍ତି। ଏଭଳି ଅନେକ ଦୃଶ୍ୟ ରହିଛି ଯାହା ଲୋକଲୋଚନକୁ ଆସୁନାହିଁ। ଏବଂ ଏ ଦୃଶ୍ୟ ହେଉଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର, ଯେଉଁଠାରେ ବିରାଟ ବଡ଼ ଅଟ୍ଟାଳିକା ଅଛି ଡାକ୍ତରଖାନାର, କିନ୍ତୁ ରୋଗୀ ସେବା କିଭଳି ଭାବେ ହେଉଛି ତାର ନଗ୍ନ ଚିତ୍ର ଆପଣଙ୍କ ସମ୍ମୁଖରେ। Bureau report, Ananya news Odisha.